ଚିକେନର ଗୋଟେ ନୂଆ ଷ୍ଟାର୍ଟର ଶିଖିବା, ଯାହାକୁ ଆଜି ଆମକୁ ଶିଖେଇବେ ଅମ୍ବିକା ଅପା। ତାହେଲେ ଅପା, କ'ଣ ସେ ଆଇଟମଟା?
ଚିକେନ କୁରକୁରେ।
ନିଶ୍ଚିତ ଭାବେ ମୁଁ ଏକ୍ସାଇଟେଡ୍ ଅଛି ଆଇଟମଟା ଟେଷ୍ଟ କରିବା ପାଇଁ। ଅପା, ମୁଁ ଏଠି ଦେଖୁଛି ତ ଆପଣ ଚିକେନ ରଖିଛନ୍ତି, ବୋନଲେସ୍ ଚିକେନ, ତାକୁ ସରୁ ସରୁ କରି କାଟି ଦେଇଛନ୍ତି।
ଆଜ୍ଞା।
I think ଏଇଟା କର୍ଣ୍ଣଫ୍ଲୋର, ସୁଜି ବି ରଖିଛନ୍ତି।
କର୍ଣ୍ଣଫ୍ଲୋର, ଏଇଟା ସୁଜି, ଲୁଣ,
ଏବେ ଏଠି ଅଛି ଆମର ଲୁଣ, ତା ସହିତ ଏଇଠି କ'ଣ ସବୁ ମିଶେଇକି ରଖିଛନ୍ତି, କ'ଣ ଏଇଟା?
ଏଇଟା କଞ୍ଚା ଲଙ୍କା, ରସୁଣ, ମେଥି ପତ୍ର ବଟା,
ଏଠି ଆମର ରହିଲା ସୋୟା ସସ୍, ଏଇଟା ଆମର gold winner refined sunflower oil, ଏଠି ଟମାଟୋ ସସ୍ ଅଛି, ଅଣ୍ଡା ବି ଗୋଟେ ରଖିଛନ୍ତି, ଅଣ୍ଡା ବି ଗୋଳା ହବ ନା?
ଅଣ୍ଡା ବି ଗୋଳା ହେବ। ଏଇଟା ହେଉଛି ଚିକେନ ମସଲା ଗୁଣ୍ଡ, ଏଇଟା ହେଉଛି ଲଙ୍କା ଗୁଣ୍ଡ,
ତା ସହିତ ଏଇଠି ଗୋଟେ ପାଣି ଭଳିଆ ରଖିଛନ୍ତି।
ଏଇଟା ହେଉଛି ଭିନେଗାର।
ତାହେଲେ ଅପା, କେମିତି କ'ଣ ଆରମ୍ଭ କରିବା କହିଲେ?
ଆମେ ଆଗ ଏସବୁ ଜିନିଷ ପକେଇକି ଚିକେନକୁ ମ୍ୟାରିନେଟ୍ କରିକି ରଖିଦେବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗେ ଭଲ ଭାବେ ସଫା କରିନେବା।
ଚାଲନ୍ତୁ, ଏବେ ଚିକେନଟାରେ ଆମେ ଏସବୁ ଜିନିଷ ପକେଇକି ମ୍ୟାରିନେଟ୍ କରିକି ରଖିଦେବା।
ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ଚିକେନ ପକେଇବା ନାଇଁ କି?
ଚିକେନ ପକେଇବା, ତାପରେ ଏଥିରେ ଏକ ଲଙ୍କା, ରସୁଣ ଆଉ ମେଥି ପତ୍ର ବଟାଟା ଦେହରେ ପଡ଼ିବ। ତାପରେ ଲୁଣ ପକେଇବା ଏଥିରେ,
ଲୁଣ, ଦେନ୍
ତାପରେ ଅଣ୍ଡା ପକେଇବା, ଚିକେନ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ସସ୍ ପଡ଼ିବ,
ଓକେ
ତାପରେ ସୋୟା ସସ୍, ଅଳ୍ପ ଟିକେ ଭିନେଗାର ପଡ଼ିବ। ଏସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ମିକ୍ସ କରିବା ତ? ମିକ୍ସ କରନ୍ତୁ।
ଏବେ ତ ଏଇଟା ଗୋଳା ସରିଗଲା, ଆମେ କର୍ଣ୍ଣଫ୍ଲାୱାରରେ ତାକୁ ଗୋଳେଇକି ସୁଜିରେ ଗୋଳେଇକି ଛାଣିବା।
ତାହେଲେ ଆମେ ଏବେ ଚୁଲା ଲଗେଇଦେବା।
ଆଜ୍ଞା, ଏଥର ତେଲ ପକେଇବା ଏଥିରେ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥର ତ ତେଲ ତାତିଗଲାଣି, ମୋତେ ଟିକେ ହେଲ୍ପ କରିବେ, ଚିକେନଟା ଧରି ଦିଅନ୍ତୁ।
ଓକେ,
ବର୍ତ୍ତମାନ ଆମେ ଛାଣିବା।
ତାହେଲେ ସୁଜିଟା ବି ମୁଁ ଉପରକୁ ଦେଇଦେଉଛି।
ହଁ, ପୁପୁନ ଏଥର ହେଇଗଲାଣି, ତାକୁ ଆମେ ପ୍ଲେଟକୁ ବାହାର କରିଦେବା।
ଆଉ ଡେରି କାହିଁ କରିବା, ଦିଅନ୍ତୁ ଫଟାଫଟ ଏଥର କାଢ଼ି ଦିଅନ୍ତୁ। ୱାଓ, ଦେଖୁଛନ୍ତି ଚିକେନର କୁରକୁରେ ପୁରା କୁରକୁରେ ଭଳିଆ ହେଇଛି। ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଅପା ଆମର କରିଛନ୍ତି ଚିକେନ କୁରକୁରେ, ପୁରା ମୁସମୁସ କୁରକୁରେ।
ଗୋଟେ ଟେଷ୍ଟ କରିକି ଦେଖୁନାହାନ୍ତି ପୁପୁନ।
ମୁଁ ଯେମିତି କହିଛି, ନୂଆ ବର୍ଷରେ ଆମେ ସମସ୍ତେ ବସିକି ସେଲିବ୍ରେଟ୍ କରିବା ନୂଆ ବର୍ଷ, ତା ସହିତ ଖାଇବା। ମୁଁ ଏକା କ'ଣ ଖାଇବି କି ଆଜି?
ପ୍ରଥମେ ଚିକେନର ବୋନଲେସ୍ ପିସ୍କୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ମେଥି ପତ୍ରରେ କଞ୍ଚା ଲଙ୍କା, ରସୁଣ ପକାଇ ବାଟି ରଖନ୍ତୁ। ଚିକେନରେ ଏହି ବଟା ମସଲାକୁ ପକାଇ ତାପରେ ଲୁଣ, କଞ୍ଚା ଅଣ୍ଡା, ଲଙ୍କାଗୁଣ୍ଡ, tomato sauce, soya sauce, chicken ମସଲା ଓ ଭିନେଗର ପକାଇ ଗୋଳାଇ ଦିଅନ୍ତୁ। ମସଲା ଗୋଳା ଚିକେନକୁ କର୍ଣ୍ଣଫ୍ଲୋର ଓ ସୁଜି ଦୁଇଟିର କୋଟିଂ ଦେଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ କୁରକୁରେ।